ବୈଜୟନ୍ତ ପଣ୍ଡାଙ୍କ ବିଭ୍ରାନ୍ତିକର ଟ୍ୱିଟ୍ ଉପରେ ବିଜେଡି ନେତାଙ୍କ କଡ଼ା ପ୍ରତିକ୍ରିୟା। ନିଜର ଟ୍ୱିଟ୍ରେ ବୈଜୟନ୍ତ ପଣ୍ଡା ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିଥିଲେ। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ରାଜ୍ୟସଭା ସାଂସଦ ତଥା ବିଜେଡି IT wing ମୁଖ୍ୟ ଡକ୍ଟର ଅମର ପଟ୍ଟନାୟକ କହିଛନ୍ତି, ସ୍ୱାଧୀନତା ଏବଂ ଭାବନାକୁ ବେପରୁଆ ଏବଂ ଲଗାମ ଛଡ଼ା ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ନିଜର ମତାମତ ଏକ ସର୍ବସାଧାରଣ ସ୍ଥାନରେ ରଖିବା ବେଳେ ତାହା ଏକ ସୀମା ମଧ୍ୟରେ ରହିବା ଉଚିତ। ଜଣେ ଆଦିବାସୀ ମହିଳା ସାଂସଦଙ୍କ ଭାବମୂର୍ତ୍ତି ଓ ଚରିତ୍ର ସାଙ୍ଗରେ ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ଏଭଳି ପ୍ରଚାର କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଶାଳୀନତା ବାହାରେ ବୋଲି ସାଂସଦ ପଟ୍ଟନାୟକ କହିଛନ୍ତି। ଭାରତର କନିଷ୍ଠ ସାଂସଦଙ୍କ ସହ ଡକ୍ଟର ଅମର ପଟ୍ଟନାୟକ କଥା ହୋଇ ତାଙ୍କର ଏଭଳି ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ଆଦିବାସୀ ହୋଇଥିବାରୁ କେହି ଜଣେ ମହିଳାଙ୍କୁ ଏଭଳି ଦୁର୍ବ୍ୟବହାର କରିପାରିବେ କି? ସାମ୍ବାଦିକ ଏତେ ତଳକୁ ଖସିଯାଇ ନିଜର ଶୃଙ୍ଖଳା ଏବଂ ଅନ୍ୟମାନଙ୍କ ମାନବିକ ଅଧିକାରକୁ ଅଣଦେଖା କରିପାରିବେ କି? ଭାରତର ସମସ୍ତ ମହିଳାଙ୍କ ସମର୍ଥନରେ ଡକ୍ଟର ଅମର ପଟ୍ଟନାୟକ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ସେହିଭଳି ବିଭ୍ରାନ୍ତିକର ଟ୍ୱିଟ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସସ୍ମିତ ପାତ୍ର, ଅନୁଭବ ମହାନ୍ତି ଏବଂ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ।